ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତା ଛଡ଼ା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି ଏ ବର୍ଷ ତାମାନେ 2021 ମସିହା ପାଇଁ କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ନେଇକି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ବର୍ଷା ସହିତ ପବନର ବେଗ ମଧ୍ୟ, ସବୁଠୁ ବଡ଼ କଥା କି 30ରୁ 40 ଆଉ ନୁହେଁ, ତାଠୁ ବଢ଼ିକି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିବାର ସମ୍ଭାବନା ଅଛି। ଆଉ ଏମିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କ ଉପରେ ପ୍ରଭାବ ପଡ଼ିବ, ଯେଉଁଠିକି ବର୍ଷାର ପରିମାଣ ଅଧିକ ରହିବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତା ଛଡ଼ା ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। କାହିଁକି ଏମିତି ହେବ ନା କୋଷ୍ଟାଲ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗର ଉପକୂଳରେ ଏକ ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ଗତ 2 ଦିନ ତଳେ ଆପଣମାନେ ଯେମିତି ଦେଖିବା ପାଇଁ ପାଇଥିବେ କି ଭୁବନେଶ୍ୱରରେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ପବନର ବେଗ ମଧ୍ୟ ପାଖାପାଖି 40ରୁ 45 କିଲୋମିଟର ମଧ୍ୟରେ ରହିଥିଲା, ଯେଉଁଥିପାଇଁ କି ବହୁ ଗଛ ରାସ୍ତାରେ ଭାଙ୍ଗିକି ପଡ଼ିବା ସହିତ କିଛି ଆଜବେଷ୍ଟସ୍ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇ ଯାଇଥିଲା। ତା ଛଡ଼ା ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଭାଙ୍ଗିକି ପକାଇ ଦେଇଥିଲା। ଏମିତି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ହେଉ କିମ୍ବା ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା, ପଳାଶୁଣି, ଏସବୁ ଏରିଆ ମାନଙ୍କରେ ଦେଖିବା ପାଇଁ ମିଳିଥିଲା। ତା ଛଡ଼ା କିଛି ବସ୍ତିମାନଙ୍କରେ ଗଛ ଭାଙ୍ଗିକି ପଡ଼ିବା ଦ୍ୱାରା କିଛି କଚ୍ଚା ଘର ଭାଙ୍ଗିଥିବାର ମଧ୍ୟ ସୂଚନା ଆସୁଛି। ସେତେବେଳେ 40ରୁ 45 କିଲୋମିଟର ପର୍ଯ୍ୟନ୍ତ ପବନ ବହିଥିଲା। ଆଉ ଏବେ ଯାହା କିଛି ସୂଚନା ଆସୁଛି କି ଆଜିଠାରୁ ନେଇକି ଆସନ୍ତା 2 ଦିନ ମଧ୍ୟରେ ବର୍ଷାର ପରିମାଣ ଅଧିକ ରହିବ ବା ହେଭି ରେନଫଲ୍ ହେବ। ତା ଛଡ଼ା ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଆଉ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି ପ୍ରଥମ ଥର ପାଇଁ ଏ ବର୍ଷ କିଛି କିଛି ଜିଲ୍ଲାମାନଙ୍କୁ କାଳବୈଶାଖୀ ସମୟରେ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଆଉ କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରଥମେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା, ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ଆଉ ବିଜୁଳି ବଜ୍ରପାତର ସମ୍ଭାବନା ଅଛି, ଯେଉଁଥିପାଇଁ କି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଅଧିକ ପରିମାଣରେ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନ ହେବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ବି ରହୁଥିଲେ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତାମାନେ ଏଠି ବର୍ଷାର ପରିମାଣ ଅଧିକ ରହିବ, ତା ସହିତ ପବନର ବେଗ 40ରୁ 50 କିଲୋମିଟର ରହିବା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ଆଉ ଏମିତି ଭୟଙ୍କର କାଳବୈଶାଖୀର ପ୍ରଭାବ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି ବା ଏପ୍ରିଲ 1 ପର୍ଯ୍ୟନ୍ତ ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। ସ୍ପେସିଆଲି ଉପରବେଳା ଆଉ ସନ୍ଧ୍ୟାବେଳା ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ ଯେହେତୁ ପବନର ବେଗ ଅଧିକ ରହିବ, କିଛି ଶୁଖିଲା ଡାଳ ଭାଙ୍ଗିକି ପଡ଼ିବାର ମଧ୍ୟ ସମ୍ଭାବନା ଅଛି, କିଛି ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ବିଜୁଳି ବଜ୍ରପାତ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କ'ଣ ୱେଦର ଆକ୍ଟିଭିଟିଜ୍ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରାଇବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।